ଝିଅ ନାଁ ହେଉଛି ମନୀଷା ପଣ୍ଡା। ଅସୁବିଧା କ'ଣ ନା, ଗୋଟେ ତାର ଚାକିରି ବାହାରିଥିଲା। ମୁଁ ସେଥିପାଇଁ ତାକୁ ଗୋଟେ କହିଲି ସାଇନ୍ କରି ପଠା। ସିଏ ସେଇଠୁ ମୋତେ କହିଲା କ'ଣ ପାଇଁ, କେଉଁଥିପାଇଁ କରିବି, ଇଏ କରିବି। ମୁଁ କହିଲି ଏତେ କଥା କ'ଣ ବୁଝିବାର ଅଛି, ଗୋଟେ ସାଇନ୍ କରି ପଠାଇଦିଏ, ମୁଁ ଇଏ କରୁଛି। ସେଇ କଥାରୁ ଆମର ଟିକେ ଦ୍ୱନ୍ଦ୍ୱ ହେଲା, ମୁଁ ତାକୁ ଗୋଟେ ଚାପୁଡ଼ା ମାରିଦେଲି। ଏତିକି ହେଲା ଜିନିଷ। ଏତିକି ଯଦି ଜିନିଷ, ସେଇଠୁ ତା ବାପା ତାକୁ ଫୋନ୍ କରି ଡକେଇଲା କି ତୁ ଘରକୁ ପଳେଇଆ, ଯାହା ହେଇଛି ଏଇଠି ବୁଝିବା।
କ୍ୟାମେରାକୁ।
ସେଇଠୁ ସିଏ ଗଲା। ତାପରେ ସେଇଠୁ ମୁଁ ମୋର 9ଟା ବେଳେ ଆସିଲି। ଆସିକି ସେଇଠୁ ମୁଁ ତାଙ୍କ ଘରକୁ ଗଲି। ମୁଁ ତା ବାପାଙ୍କୁ ଡାକିଲି କି କବାଟଟା ଖୋଲ, ଆଉ ସେ ମୁଁ ଆସିଛି, ତାକୁ ନେଇକି ଯିବି। ଯଦି ମୁଁ ଇଏ କରୁଛି, ତା ବାପା ମୋତେ କହିବା କଥା, ତା ବାପା ଆଉ ତା ବୋଉ, କି ସିଏ ଯିବନି। ମୁଁ ଆକୁ ଡାକୁଛି, ଇଏ ମୋତେ ହୁଁ ଚୁଁ ବୋଲେ କିଛି ବି କହିନାହିଁ। ତା ବାପା କହିବା କଥା କି ନା ସିଏ ଆଉ ଯିବନି। ସେଇଠୁ ମୁଁ ମୋର ପଳେଇ ଆଇଲି। ତାପରେ ଯେଉଁଦିନ ତାର ଡକୁମେଣ୍ଟସ୍ ଭେରିଫାଏ ପାଇଁ ଅଛି, ସେଦିନ ମୁଁ ତାଙ୍କୁ କହିଲି କି ଆଉ ମୋ ସ୍ତ୍ରୀକୁ ଫୋନ୍ କଲି, ତୁ ଆଉ ଆସେ, ଯିବୁ ଏଠି, ଡକୁମେଣ୍ଟ ଭେରିଫାଏ କଲା ପରେ ସେଠି ତୋ ଚାକିରିଟା ହେବ। ଯାଇଛି ଡାକିବାକୁ ତାକୁ ଫୋନ୍ରେ ମୁଁ ମୋର କହିଛି। ତାପରେ ଯେତେବେଳେ ନ ଛାଡ଼ିଲେ, ଭଲ ମନ୍ଦ ନ କଲେ, ସେଠୁ ତାଙ୍କ ଘରକୁ ମୁଁ ଗଲି। ଏବେ ପାଟି ମୁଣ୍ଡ ହେଲା, ଭଲ ମନ୍ଦ ହେଲା। ତା ପରଦିନ ଫେର ସେଇଠୁ ମୁଁ କହିଲି ଆଉ ତାକୁ ନେଇକି ଗଲନି, ତମେ ଦେଇ ମାନେ କେତେ ଟଙ୍କା ଦେଇପାରିବ? ସିଏ ଏଇନା ଚାକିରି କରିଥିଲେ ଆମ ଭବିଷ୍ୟତଟା ଆମେ ଦେଖିଥାନ୍ତୁ ନା। ସେଠୁ ଏଇଥିପାଇଁ ନା ସିଏ ଯିବନି, ଇଏ କରିବନି। ମୁଁ ତାଙ୍କ ମାନେ ଦାଣ୍ଡରେ ପାଟି କରୁଛି। ସିଏ ଆଗ ଆସି ତା ବାପା ମୋ ଉପରେ ମାନେ ମାଡ଼ଧର କଲା। ଯେତେବେଳେ କଲା, ସେଠୁ ତାପରେ ମୁଁ ନିଜକୁ ବଞ୍ଚେଇବା ଯାଇକି ମୁଁ ବି କହୁଛି, ମୁଁ ବି ହାତ ଉଠେଇଛି। ସିଏ ମୋତେ ଆଗ କିନ୍ତୁ ଉଠେଇଛନ୍ତି। ତାପରେ ମୋ ସ୍ତ୍ରୀକୁ ବି କହିକି ମୋ ସ୍ତ୍ରୀ ଠାରୁ ବି ମୋ ଉପରେ ହାତ ଉଠେଇଛନ୍ତି। ଆଜ୍ଞା, ମୁଁ ତ ତାକୁ ରଖିଥାନ୍ତି, ସେଥିପାଇଁ କିଛି ଇଏ ନାହିଁ। କୋର୍ଟରେ ବି ହେଇଥିଲେ ମୁଁ ବି ତାକୁ ଆଣିବା ପାଇଁ ରାଜି।
କ'ଣ କହିବେ ସେ ବିଷୟରେ?
କେସ୍ ତ ମୋ ସ୍ତ୍ରୀ ଦେଇଛି, ସେଇଟା ସତ କି ମିଛ ତାକୁ ପଚାରନ୍ତୁ। ସେ ଯେଉଁ କେସ୍ ସବୁ ଲେଖିଛି, ଆମ ଲଭ୍ ମ୍ୟାରେଜ୍। ମୁଁ ତ ଏବେ ଚାହୁଁଛି ମୋ ସ୍ତ୍ରୀ ପିଲାଙ୍କୁ ମୁଁ ମୋର ରଖିବି।